ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ବହୁ ଅପେକ୍ଷାର ଅନ୍ତ ଘଟିଛି। ତ କିଛି ଦିନ ତଳେ, ପାଖାପାଖି ବର୍ଷେ ହେଇଯିବ, ମୁଁ ଲୁସେଣ୍ଟରୁ ଦୁଇ ତିନୋଟି ଭିଡ଼ିଓ ପୋଷ୍ଟ କରିଥିଲି। ମାନେ ଲୁସେଣ୍ଟ ଯେଉଁ ହିନ୍ଦୀ ବହି ଅଛି, ଜିକେ ବହି, ଯାହାକି ବହୁତ ଫେମସ୍, ପପୁଲାର, ସେ ବହିରୁ କ'ଣ କରିଥିଲି ମୁଁ ନା ତାକୁ ଓଡ଼ିଆରେ ଟାଇପ୍ କରି, କୋଶ୍ଚିନ୍ କରି, ଏମିତି କ୍ଲାସ୍ କରି ମୁଁ ପୋଷ୍ଟ କରିଥିଲି। ତ ବହୁତ ପିଲାଙ୍କୁ ପସନ୍ଦ ଆସିଥିଲା ଆଉ ସେ କହିଥିଲେ ଆକୁ କଣ୍ଟିନ୍ୟୁ କରନ୍ତୁ, ପୁରା ସମ୍ପୂର୍ଣ୍ଣ ଲୁସେଣ୍ଟ ବହିକୁ କଭର୍ କରନ୍ତୁ। କିନ୍ତୁ ମୋର ଜବ୍ର କାମ ଲୋଡ଼ ପ୍ରେସର ଅଧିକ ଯୋଗୁଁ ମୁଁ କିଛି କରିପାରିନଥିଲି। ଆଉ ତେଣୁକରି ଆଜି ମୁଁ ଡିସାଇଡ଼୍ କରିଛି ଯେ କ'ଣ କରିବେ ନା କଣ୍ଟିନ୍ୟୁସଲି ଯେତେ ଦିନ ଯାଏ ମୋତେ ସମୟ ଏମିତି ମିଳୁଥିବ, କଣ୍ଟିନ୍ୟୁସଲି ଲୁସେଣ୍ଟରୁ ଏମିତି ଓଡ଼ିଆ ଅନୁବାଦ ହେଇ ତୁମମାନଙ୍କ ପାଖରେ କ୍ଲାସ୍ ଆସି ଚାଲିଥିବ। ତ ହେଲ୍ପ କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମତଃ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ଲୁସେଣ୍ଟରୁ ଏମିତି ଜଣେ ଓଡ଼ିଆ ଚ୍ୟାନେଲ୍ ଅଛି, ଯିଏ ଲୁସେଣ୍ଟ ବହିକୁ ଓଡ଼ିଆ ଅନୁବାଦ କରି କ୍ଲାସ୍ ନେଇ ଆସୁଅଛି। ହଁ, ଆଉ ଗୋଟେ କଥା, ଯଦି ଚାହୁଁଛନ୍ତି କି ୟାର PDF ପାଇବା ପାଇଁ, ମୁଁ ଆକ୍ଚୁଆଲି ସବୁ ଟାଇପ୍ କରିପାରିନି ଏବେ ଯାଏ, ତ ଧୀରେ ଧୀରେ ଟାଇପ୍ କରି କରି ଲୁସେଣ୍ଟ ବହି ଗୋଟା ଯାକ ମୁଁ ଟାଇପ୍ କରିଦେବି ଓଡ଼ିଆରେ। ଯଦି ଚାହୁଁଛନ୍ତି ଲୁସେଣ୍ଟ ବହିର PDF ପାଇବା ପାଇଁ, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି, କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ନିଶ୍ଚିତ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କି ହରପ୍ପା ସଭ୍ୟତାର ସର୍ବାଧିକ ମାନ୍ୟତାପ୍ରାପ୍ତ ସମୟ କେବେ ମାନାଯାଏ? ତ ଅପସନ୍ ଏ, ବି, ସି, ଡି। ଦେଖ, ଏରେ କ'ଣ ଦେଇଛି ନା ଖ୍ରୀଷ୍ଟପୂର୍ବ 2800ରୁ 2000, ଖ୍ରୀଷ୍ଟପୂର୍ବ 2500ରୁ 1750, ଖ୍ରୀଷ୍ଟପୂର୍ବ 3500ରୁ ଖ୍ରୀଷ୍ଟପୂର୍ବ 1800। ଆଉ ଅପସନ୍ ଡି ହେଇଛି ସମୟ ନିର୍ଦ୍ଧାରଣ କରାଯାଇପାରେ ନାହିଁ। ତ option B is the right answer. ଠିକ୍ ଅଛି, option B is the right answer. ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ସିନ୍ଧୁଘାଟି ସଭ୍ୟତା ନିମ୍ନଲିଖିତ ମଧ୍ୟରୁ କେଉଁ ସଭ୍ୟତାର ସମକାଳୀନ ନଥିଲା? ତ ଅପସନ୍ ଏ ମିଶ୍ର ସଭ୍ୟତା, ନା ଅପସନ୍ ବି ମେସୋପୋଟାମିଆ ସଭ୍ୟତା, ଅପସନ୍ ସି ଚୀନ ସଭ୍ୟତା, ନା ଅପସନ୍ ଡି ଗ୍ରୀକ୍ ସଭ୍ୟତା। ତ ରାଇଟ୍ ଆନ୍ସର ହେଉଛି option D, that is Greek ସଭ୍ୟତା। ଠିକ୍ ଅଛି, ତ ପିଲାମାନେ, ମୁଁ କହିବା ଭୁଲିଗଲି, ଏବେ ଆମେ ପଢ଼ୁଛେ ସିନ୍ଧୁ ସଭ୍ୟତା, ଠିକ୍, ସେଥିପାଇଁ ସରି। ତ ସିନ୍ଧୁ ସଭ୍ୟତା ଆଜି ଆମେ କଭର କରିଦେବା, ତାପରେ ଆମେ ଯେଉଁ ଋକ୍ ବୈଦିକ ସମୟ, ସେଇଟା ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ଚାଲନ୍ତୁ ଫଟାଫଟ ବେଗେ ବେଗେ କରିବା, ତାକି ଆମ କ୍ୱେଶ୍ଚିନ୍ ସବୁ ସରିଯାଉ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ସିନ୍ଧୁ ଘାଟି ସଭ୍ୟତା କେତେ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଉତ୍ତରପ୍ରଦେଶ, ହରିୟାଣା, ସିନ୍ଧ ଆଉ ବେଲୁଚିସ୍ତାନ। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚିନ୍, ସିନ୍ଧୁ ଘାଟି ସଭ୍ୟତାର ଘୋଡ଼ାର ଅବଶେଷ କେଉଁଠାରୁ ମିଳିଅଛି? ସୁରକୋଟଦା, ବଣାବଳି, ନେକ୍ସଟ ପେଜ ଦେଖିଦେବା। ମାଣ୍ଡା ନା କାଲିବଙ୍ଗା? ତ right answer is option A, Surkotada. ଠିକ୍ ଅଛି, ପ୍ରିଭିୟସ୍ ପେଜରେ ହେଇଗଲା, ସେଥିପାଇଁ ସରି। ହଁ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5 କି ସିନ୍ଧୁ ଘାଟିର ସ୍ଥାନ କାଲିବଙ୍ଗନ ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Gujarat, option C Madhya Pradesh, option D Uttar Pradesh. Right answer ହେଉଛି option A, that is Rajasthan. Question number 6କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁ ପଦାର୍ଥର ବ୍ୟବହାର ହରପ୍ପା କାଳର ମୁଦ୍ରା ନିର୍ମାଣ କାର୍ଯ୍ୟରେ ମୁଖ୍ୟତଃ ବ୍ୟବହାର କରାଯାଉଥିଲା? ଅପସନ୍ ଏ ସେଲଖଡ଼ି, ନା ଅପସନ୍ ବି କାଂସ୍ୟ, ନା ଅପସନ୍ ସି ତମ୍ବା, ନା ଅପସନ୍ ଡି ଲୋହା। ରାଇଟ୍ ଆନ୍ସର ଅପସନ୍ ଏ ସେଲଖଡ଼ି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 7, ହରପ୍ପା ସଭ୍ୟତା କେଉଁ କାଳର ଥିଲା? କାଂସ୍ୟ କାଳ, ନବପାଷାଣ କାଳ, ପୁରାପାଷାଣ କାଳ ନା ଲୌହ କାଳ? Right answer is option A, that is କାଂସ୍ୟ କାଳ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 8, ସିନ୍ଧୁ ଘାଟି ସଭ୍ୟତାର ଲୋକମାନଙ୍କର ମୁଖ୍ୟ ବ୍ୟବସାୟ କ'ଣ ଥିଲା? Very very important question. ସିନ୍ଧୁ ଘାଟି ମୁଖ୍ୟ ବ୍ୟବସାୟ କ'ଣ ଥିଲା? କ୍ୱେଶ୍ଚିନ୍ ପଚାରୁଛି, ମୁଖ୍ୟ ବ୍ୟବସାୟ କ'ଣ ଥିଲା? ଅପସନ୍ ଏ ବ୍ୟାପାର, ନା ଅପସନ୍ ବି ପଶୁପାଳନ, ନା ଅପସନ୍ ସି ଶିକାର, ନା ଅପସନ୍ ଡି କୃଷି। Right answer is option A, that is ବ୍ୟାପାର। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9, ହରପ୍ପା ସଭ୍ୟତା ବସବାସ କରୁଥିବା ଲୋକମାନେ କିପରି ଥିଲେ? ଗ୍ରାମୀଣ, ସହରୀ, ଯାଯାବର ନା ଜନଜାତୀୟ? Right answer is option B, that is ସହରୀ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 10, ସିନ୍ଧୁ ସଭ୍ୟତାରେ ବସବାସ କରୁଥିବା ଲୋକମାନେ ନିଜ ଘର କେଉଁଥିରେ ତିଆରି କରୁଥିଲେ? କେଉଁଥିରେ ତିଆରି କରୁଥିଲେ? ଇଟାରେ, ବାଉଁଶରେ, ପଥରରେ ନା କାଠରେ? Right answer is option A, that is ଇଟାରେ। କ୍ୱେଶ୍ଚିନ୍ ନମ୍ବର 11, ହରପ୍ପାବାସୀ କେଉଁ ବସ୍ତୁର ଉତ୍ପାଦନରେ ସର୍ବପ୍ରଥମ ଥିଲେ? ଅପସନ୍ ଏ ମୁଦ୍ରା, ନା ଅପସନ୍ ବି କାଂସ୍ୟର ହାତ ହତିଆର, ନା ଅପସନ୍ ସି କପାସ, ନା ଅପସନ୍ ଡି ଜौ। ତ ପିଲାମାନେ, ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ସିଏ ହେଲା ଅପସନ୍ ସି କପାସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 12, ନିମ୍ନଲିଖିତ ବିଦ୍ୱାନମାନଙ୍କ ମଧ୍ୟରୁ କିଏ ସର୍ବପ୍ରଥମେ ହରପ୍ପା ସଭ୍ୟତାର ଆବିଷ୍କାର କରିଥିଲେ? Option A Sir John Marshall, option B R D Banerjee, option C A Cunningham, ନା option D Dayaram Sahni. The right answer is option D, that is Dayaram Sahni. Next question ଯିବା। କ୍ୱେଶ୍ଚିନ୍ ନମ୍ବର 13, ନିମ୍ନଲିଖିତ ମଧ୍ୟରୁ ସିନ୍ଧୁ ସଭ୍ୟତାର ପତ୍ତନ ନଗର ବନ୍ଦରଗାହ ସ୍ଥାନର ନାମ କ'ଣ ଥିଲା? Option A Kalibangan, option B Lothal, ନା ଅପସନ୍ ସି ରୋପଡ଼, ନା option D Mohenjodaro. Right answer is option B, that is Lothal. Next ଯିବା କ୍ୱେଶ୍ଚିନ୍ ନମ୍ବର 14, ହରପ୍ପା କାଳର ସମାଜର କେଉଁ କେଉଁ ବର୍ଗରେ ବିଭକ୍ତ ଥିଲା? ହରପ୍ପା କାଳରେ ଯେଉଁ ସମାଜ ଥିଲା, ସିନ୍ଧୁ ସଭ୍ୟତା ବା ହରପ୍ପା ସଭ୍ୟତା ଯାହା ବି କହିବେ, ସେ କେଉଁ କେଉଁ ବର୍ଗରେ ବିଭକ୍ତ ଥିଲା? ଅପସନ୍ ଏ ଶିକାରୀ, ପୂଜାରୀ, କୃଷକ, କ୍ଷତ୍ରିୟ, ବିଦ୍ୱାନ, ଯୋଦ୍ଧା, ବ୍ୟାପାରୀ ଏବଂ ଶ୍ରମିକ, ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ନା ରାଜା, ପୁରୋହିତ, ସୈନିକ ଏବଂ ଶୂଦ୍ର। ତ right answer is option B, ବିଦ୍ୱାନ, ଯୋଦ୍ଧା, ବ୍ୟାପାରୀ ଏବଂ ଶ୍ରମିକ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15, ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ ପଦ୍ଧତି କିପରି ଥିଲା? ଉଚିତ ସମାଜବାଦୀ ସାମାଜିକ ପଦ୍ଧତି କିପରି ଥିଲା? ଦାସ ଶ୍ରମିକ ଆଧାରିତ, ନା ବର୍ଣ୍ଣ ଆଧାରିତ, ନା ଜାତି ଆଧାରିତ? ରାଇଟ୍ ଆନ୍ସର is ବର୍ଣ୍ଣ ଆଧାରିତ ଥିଲା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 16, ହରପ୍ପା ସଭ୍ୟତାର ସମ୍ପୂର୍ଣ୍ଣ କ୍ଷେତ୍ରର ଆକାର କିପରି ଥିଲା? ବର୍ଗାକାର, ଆୟତାକାର, ନା ତ୍ରିଭୁଜାକାର, ନା ଗୋଲାକାର? Right answer is option C, ତ୍ରିଭୁଜାକାର। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 17, ହରପ୍ପା ସଭ୍ୟତାର ଯେଉଁ ହଳ ଦ୍ୱାରା ଚାଷ କରାଯାଇଥିବା ଜମିର ପ୍ରମାଣ କେଉଁ ସ୍ଥାନରୁ ମିଳିଅଛି? Option C is the right answer, that is Kalibangan. ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 18, ସିନ୍ଧୁ ସଭ୍ୟତାର ବୃହତ୍ ସ୍ନାନାଗାର ପ୍ରମାଣ କେଉଁ ସ୍ଥାନରେ ମିଳିଅଛି? Right answer is option A, that is Mohenjodaro. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 19, କି ସିନ୍ଧୁ ସଭ୍ୟତାର ମୁଦ୍ରାରେ କେଉଁ ଦେବତାଙ୍କର ସମାନ ଚିତ୍ରାଙ୍କନ ଦେଖିବାକୁ ମିଳିଅଛି? ରାଇଟ୍ ଆନ୍ସର is Adya Shiva. Question number 20, ନିମ୍ନଲିଖିତ ମଧ୍ୟରୁ କେଉଁ ହରପ୍ପା କାଳର ସ୍ଥାନ ଗୁଜୁରାଟରେ ଅବସ୍ଥିତ? Right answer is option D, that is Lothal. ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 21, ମହେଞ୍ଜୋଦାରୋର ସ୍ଥାନୀୟ ନାମ କ'ଣ ଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ମୃତକମାନଙ୍କର ଟିଲା। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ବର୍ତ୍ତମାନ ଭାରତରେ ଅବସ୍ଥିତ? ହରପ୍ପା ନା ମହେଞ୍ଜୋଦାରୋ ନା ଲୋଥଲ? ତ ଅପସନ୍ ସି ଏଠାରେ ରାଇଟ୍ ଆନ୍ସର ହେବ, ଲୋଥଲ ଗୁଜୁରାଟରେ ଅବସ୍ଥିତ ଆମେ ଜାଣିଛେ। ତ option C is the right answer, ଦେଖିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 23, ଭାରତର ଖୋଜାଯାଇଥିବା ସବୁଠାରୁ ପୁରୁଣା ସହରର ନାମ କ'ଣ ଥିଲା? Option A is the right answer, that is Harappa. ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 24, ମାଣ୍ଡା କେଉଁ ନଦୀର କୂଳରେ ଅବସ୍ଥିତ ଥିଲା? ରାଇଟ୍ ଆନ୍ସର ହେଉଛି ସତଲଜ। କ୍ୱେଶ୍ଚିନ୍ ନମ୍ବର 25, ହରପ୍ପା ସଭ୍ୟତାର ଏକ ଉନ୍ନତ ଜଳ ପରିଯୋଜନାର ସାକ୍ଷ୍ୟ କେଉଁଠାରେ ଦେଖିବାକୁ ମିଳେ? ରାଇଟ୍ ଆନ୍ସର ହେଉଛି ଧୋଲବିରାଠାରେ। କେଉଁଠି? ଧୋଲବିରାଠାରେ ଦେଖିବାକୁ ମିଳେ। ତ କ୍ୱେଶ୍ଚିନ୍ଟା ଏପଟେ ରହିଗଲା, ପଢ଼ିନେବା। ହରପ୍ପା ସଭ୍ୟତାର ତିଆରି ହୋଇଥିବା ମାଟିର ବାସନକୁସନ ଗୁଡ଼ିକରେ କେଉଁ ରଙ୍ଗର ବ୍ୟବହୃତ ହୋଇଥିଲା? ଚାଲନ୍ତୁ ଜାଣିବା କେଉଁ ରଙ୍ଗ ବ୍ୟବହୃତ ହୋଇଥିଲା ପିଲାମାନେ। ରାଇଟ୍ ଆନ୍ସର ହେଉଛି କ'ଣ ନା ଅପସନ୍ ଏ, that is Lal, red ରଙ୍ଗ ବ୍ୟବହୃତ ହେଉଥିଲା। କ୍ୱେଶ୍ଚିନ୍ ନମ୍ବର 27, ହରପ୍ପା ଏବଂ ମହେଞ୍ଜୋଦାରୋର ପୁରାତାତ୍ତ୍ୱିକ ଖନନ କାର୍ଯ୍ୟରେ ମୁଖ୍ୟ ଭୂମିକା କାହାର ଥିଲା? ରାଇଟ୍ ଆନ୍ସର ହେଉଛି option B, that is Sir John Marshall. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କାହା ଉପରେ ସିନ୍ଧୁ ସଭ୍ୟତାର ଲୋକମାନେ ବିଶ୍ୱାସ କରୁଥିଲେ? ରାଇଟ୍ ଆନ୍ସର ହେଉଛି ମାତୃଶକ୍ତି ଉପରେ। କାହା ଉପରେ? ମାତୃଶକ୍ତି ଉପରେ। କ୍ୱେଶ୍ଚିନ୍ ନମ୍ବର 29, ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ବିଷୟରେ ହରପ୍ପାବାସୀ ପରିଚିତ ନଥିଲେ? ସୁନା ଏବଂ ରୂପା, ତମ୍ବା ଏବଂ କାଂସ୍ୟ, ଦସ୍ତା ଏବଂ ସୀସା। ସେପଟେ ଦେଖିବା କ'ଣ ଅଛି ଆନ୍ସର। ଏପଟେ ଅଛି ଆମର ଅପସନ୍ ଡି ହେଉଛି ଲୁହା। ତ ଆନ୍ସର ହେଇଯିବ ଲୁହା। ତ ଲୁହା ବିଷୟରେ ହରପ୍ପାବାସୀ ଜାଣିନଥିଲେ। ଏ ଏକ୍ଜାମରେ ବି ବହୁତ ପଡ଼ୁଛି, ତ ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 30, ହରପ୍ପା ସଭ୍ୟତାର ତମ୍ବାର ରଥ କେଉଁ ସ୍ଥାନରୁ ପ୍ରାପ୍ତ ହୋଇଅଛି? ରୋପଡ଼ ନା ରାଖିଗଡ଼ି ନା ଦୈମାବାଦ ନା ରଣାବଳୀ? ରାଇଟ୍ ଆନ୍ସର ହେଉଛି ଦୈମାବାଦ। କ୍ୱେଶ୍ଚିନ୍ ନମ୍ବର 31, କେଉଁ କେଉଁ ସହର ସିନ୍ଧୁ ସଭ୍ୟତାର ବନ୍ଦରଗାହ ସହର ଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ, ମାନେ ଲୋଥଲ, ସୁତକାଗେଣ୍ଡର, ଆଲହାଦିନୋ, ବାଲାକୋଟ, କୁନ୍ତାସି, ଏ ସାରା ବନ୍ଦରଗାହ ଥିଲା କାହାର? ସିନ୍ଧୁ ସଭ୍ୟତାର। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 32, ମହେଞ୍ଜୋଦାରୋ ଠାରୁ ପ୍ରାପ୍ତ ହୋଇଥିବା ପଶୁପତି ବା ଶିବ ବା ଆଦ୍ୟ ଶିବ ମୁଦ୍ରାରେ କେଉଁ କେଉଁ ପଶୁଙ୍କର ଛବି ଦେଖିବାକୁ ମିଳେ? ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଉପରୋକ୍ତ ସଭି। ତାମାନେ ଉପରୋକ୍ତ ସଭି, ତାମାନେ କ'ଣ? ବାଘ ବି ମିଳେ, ହାତୀ ବି ମିଳେ, ଗେଣ୍ଡା ବି ମିଳେ, ମଇଁଷି ବି ମିଳେ ଆଉ ହିରଣ ବି ମିଳେ। ହିରଣ ମାନେ ହରିଣ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 33 ପଢ଼ି ନେବା। ହରପ୍ପା କାଳର କେଉଁ ସହର ଠାରୁ ନୃତ୍ୟରତ ସ୍ତ୍ରୀର କାଂସ୍ୟ ମୂର୍ତ୍ତି ପ୍ରାପ୍ତ ହୋଇଅଛି? ଠିକ୍ ଅଛି, ନୃତ୍ୟରତ ସ୍ତ୍ରୀର କାଂସ୍ୟ ମୂର୍ତ୍ତି ପ୍ରାପ୍ତ ହୋଇଅଛି କେଉଁ ସହରରୁ, କ୍ୱେଶ୍ଚିନ୍ ହେଉଛି। ଠିକ୍ ଅଛି, ଦେଖିଦିଅ। ରାଇଟ୍ ଆନ୍ସର ହେଉଛି ମହେଞ୍ଜୋଦାରୋ। ଏପଟେ ଆମର ରହିଗଲା, ଦେଖିନେବେ। ରାଇଟ୍ ଆନ୍ସର କ'ଣ ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଆମକୁ ଦେଖିବାକୁ ମିଳୁଛି। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 34। ହରପ୍ପା କାଳର କେଉଁ ସହରଠାରୁ ଏକ ପୂଜାରୀଙ୍କର ପଥର ମୂର୍ତ୍ତି ପ୍ରାପ୍ତ ହୋଇଅଛି? ରାଇଟ୍ ଆନ୍ସର ହେଉଛି option A, that is Harappa. ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 35, ହରପ୍ପା କାଳର କେଉଁ ସହରଠାରୁ ଏକ ପୂଜାରୀଙ୍କର ପଥର ମୂର୍ତ୍ତି ପ୍ରାପ୍ତ ହୋଇଅଛି? ରାଇଟ୍ ଆନ୍ସର ହେଉଛି option A, that is Harappa. ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ ଅବଶେଷ ହରପ୍ପା କାଳର ସ୍ଥାନମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ? କ'ଣ ମିଳିନାହିଁ ଏପର୍ଯ୍ୟନ୍ତ? ନାହିଁ, ସେ ଅପସନ୍ ଡି ହିଁ ଆନ୍ସର ହେଇଥିବ, ଲୁହା ମିଳିନାହିଁ। ଠିକ୍ ଅଛି, ଅପସନ୍ ଡି, that is ଲୁହା, ଲୁହା ମିଳିନାହିଁ। କ୍ୱେଶ୍ଚିନ୍ ନମ୍ବର 37, ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁର ଅବଶେଷ ସିନ୍ଧୁ ଘାଟି ସଭ୍ୟତାରୁ ମିଳିନାହିଁ? ରାଇଟ୍ ଆନ୍ସର ହେଉଛି ବାଘ। ତ ବାଘ ଆଉ ଲୁହା ଏହାର ପ୍ରମାଣ ଏବେ ପର୍ଯ୍ୟନ୍ତ ସିନ୍ଧୁ ଘାଟି ସଭ୍ୟତାରେ ମିଳିନାହିଁ। ଠିକ୍ ଅଛି, ତ ଏବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଭିଡ଼ିଓ କାଫି ଲମ୍ବା ହେଉଛି। ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ ବୈଦିକ ସଂସ୍କୃତି। ଏମିତି କରି ଆମେ ଗୋଟେ ଗୋଟେ କରିକି ସବୁ ଚାପ୍ଟର ଓଡ଼ିଆରେ ଆମେ କଭର କରିଦେବା। ପୁରା ଲୁସେଣ୍ଟକୁ, ପୁରା ଲୁସେଣ୍ଟ ଯଦି ଶେଷ କରିଦେବା, ତାହେଲେ ଜିକେରେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ତ ପୁଣି ଦେଖା ହେବ ବହୁତ ବଢ଼ିଆ ଏଜୁକେସନାଲ୍ ଭିଡ଼ିଓ ସାଙ୍ଗରେ। ତା ଆଗରୁ ସେ ଛୋଟ ରିକ୍ୱେଷ୍ଟ, ଏତେ ପରିଶ୍ରମ କରି ତୁମ ପାଇଁ ଭିଡ଼ିଓ ଅଣାଯାଉଛି, ତା ପୁଣି ଓଡ଼ିଆରେ ଟାଇପ୍ କରି, ହିନ୍ଦୀ ବହିରୁ ତାକୁ ପୁଣି ଯିଏ ଓଡ଼ିଆରେ ଟାଇପ୍ କରି ନେଇକି ଆସୁଛି, ତ ଟିକିଏ ପରିଶ୍ରମର ମୂଲ୍ୟ ବୁଝନ୍ତୁ। ଯଦି ଏବେ ଯାହା ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସେୟାର ବି କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଠିକ୍ ଅଛି, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।